ତାଙ୍କୁ ଜଲ୍ଦି ଜଣେଇଦେବି, ସେ ଶୁଣିଲେ ନା ବହୁତ ଖୁସି ହେଇଯିବେ। ଏଇଠି ତ ଥିଲେ, କୁଆଡ଼େ ଗଲେ ଏବେ? ଆରେ, କୁଆଡ଼େ ଗଲ? ତମ ପାଇଁ ଗୋଟେ ଖୁସି ଖବର ଅଛି। ଆଖି ମୁଜ ଫାଷ୍ଟ। ତମେ ବାପା ହେବାକୁ ଯାଉଛ।
ବେବି, ଏବେ ତ ଛୁଆ ହେବାର କିଛି ପ୍ଲାନିଂ ନାହିଁ ଆମର। ଆଉ 2 ବର୍ଷ ପରେ ଆମେ ଭାବିବା। ଏଇନେ ମେଡ଼ିସିନଟା ଖାଇଦେ।
ଚାଲ ଟିକେ ଆଜି ମେଡ଼ିକାଲକୁ ଯିବା, ଆଜି ଟିକେ ଚେକଅପ୍ କରିବାର ଥିଲା। ଓକେ ଡକ୍ଟର, ମୋ ଛୁଆ ଭଲ ଅଛି ନା? ମାନେ ଠିକ୍ଠାକ୍ ଅଛି ନା? ସରି, ମୁଁ ବହୁତ ଚେଷ୍ଟା କଲା ପରେ ବି ପାରିଲିନି, କାରଣ ତମେ ଆଗରୁ ବହୁତ ଥର ପିଲା ନଷ୍ଟ କରିସାରିଛ। ସେଥିପାଇଁ ତମେ ଆଉ କେବେ ମା ହେଇପାରିବନି।